ସହିଦନଗର ପିଏମଶ୍ରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧାମନଗର ପିଏମଶ୍ରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ସହିଦନଗରଠାରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକସ୍ତରୀୟ ଅତିଥିମାନେ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କର ଲୋକାୟିତ ପ୍ରତିଭାର ବିକାଶ କରିବା ସହ 2036କୁ ବିକଶିତ ଭାରତ ସ୍ଲୋଗାନକୁ ସାକାର କରିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ ଏବଂ ସହିଦନଗର ସ୍କୁଲକୁ ଜିଲ୍ଲାର 1 ନମ୍ବର ସ୍କୁଲରେ ପରିଣତ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଧାମନଗର ବ୍ଲକ ବିଡିଓ ବନବିହାରୀ ଧିନ୍ଦା, ତହସିଲଦାର ସାଇଶ୍ରୀ ସେଠୀ, ବିଧାୟକଙ୍କ ପ୍ରତିନିଧି ଅଶୋକ ପୁହାଣ, ଶହୀଦ ମଣ୍ଡଳୀ ସଭାପତି ରାଜେନ୍ଦ୍ର ସାହୁ, କଟସାହି ପଞ୍ଚାୟତ ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା, ଶ୍ରୀକାନ୍ତ ନାୟକ, ଖପରପଦା ପୂର୍ବତନ ସରପଞ୍ଚ ଗୟାଧର ନାୟକ, ସମାଜସେବୀ ଦେବାଶିଷ ନାୟକ, ସହିଦନଗର ହାଇସ୍କୁଲର ଉଦ୍ୟୋକ୍ତା ତଥା ପୂର୍ବତନ କିରାଣୀ ନାରାୟଣ ପଣ୍ଡା ବିଭିନ୍ନ ବିଷୟରେ ଆଲୋକପାତ କରିବା ସହ ବିଗତ ଦିନର ସ୍କୁଲ ଏବଂ ଏବେକାର ସହିଦନଗର ସ୍କୁଲ ବିଷୟରେ ମତବ୍ୟକ୍ତ କରିଥିଲେ। ସହିଦନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସହିଦନଗର ହାଇସ୍କୁଲକୁ ଏକ ବିକଶିତ ସ୍କୁଲରେ ପରିଣତ କରିବା ପାଇଁ ସ୍ୱାଗତ ଭାଷଣ ରଖିଥିଲେ। ଏଥିସହ ପିଲାମାନଙ୍କର ବାଣିଜ୍ୟ କାରବାର ଅତିଥିମାନଙ୍କ ମନମୋହି ନେଇଥିଲା।
ଏ ଯେଉଁ ସହିଦନଗର ହାଇସ୍କୁଲ, ଇଏ ହେଉଛି ଲୁଣିଆ ମାଟି କହିଲେ ଭାରତ ଇତିହାସର ଗୋଟେ ପୃଷ୍ଠା। ସେ କଥା ଯେଉଁ ସହିଦନଗର ଭଳି ଜାଗାର ଆଜି ସ୍ୱର୍ଗତ ନେତା ଯିଏକି ବିଷ୍ଣୁ ସେଠୀ ବିଧାନସଭାର ଉପନେତା ଥିଲେ, ସେତେବେଳେ ସିଏ ଯେତେବେଳେ ଏ ଯେଉଁ ସହିଦନଗର ଗୋଟେ ଶହୀଦ କମିଟି ଅଛି, ସେ କମିଟିର ଯିଏ ବିଧାୟକ ହେବେ ସିଏ ଏଠି ପ୍ରେସିଡେଣ୍ଟ ହେବେ। ତାଙ୍କର ଗୋଟେ ଦିବା ସ୍ୱପ୍ନ ଥିଲା ଯେ ଏ ଯେଉଁ ସହିଦନଗର ସ୍କୁଲକୁ ସେ ଦିନେ ଗୋଟେ ହେଉଛି ଭଲ ସ୍କୁଲର ଗଢ଼ି ତୋଳିବେ। ଯେଉଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ଶିକ୍ଷାମନ୍ତ୍ରୀ ଯିଏକି ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପ୍ରଚେଷ୍ଟାର ଏଇ ଯେଉଁ ସହିଦର ମାଟି, ଏଇ ଯେଉଁ ପିଲାମାନଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଜି, ସେ ବର୍ଜ୍ୟବସ୍ତୁ କଥା ଉଠୁ ବା ହେଉଛି ସୋଲାର ଲାଇଟ୍ କଥା ଉଠୁ, ପିଲାମାନଙ୍କର ମୋବାଇଲ ଉପରେ ଯେଉଁ ଜଙ୍କ ଫୁଡ଼୍ ଉପରେ କଥା ଉଠୁ ବା ପରିବେଶକୁ ରକ୍ଷା ସୁରକ୍ଷା କରିବା କଥା ଉଠୁ, ଆଜି ଯେଉଁ ପରିବେଶ ଆଜି ଯେଉଁଭଳି ଭାବେ ନଷ୍ଟ ହେଉଛି, ଶିକ୍ଷା ଯେଉଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ନୂଆ ଶିକ୍ଷା ନୀତି ହେଇଛି, ଯେଉଁଟାକି ପିଏମଶ୍ରୀର ସାହିତ୍ୟ ଯୋଜନା, କ୍ରୀଡ଼ାଙ୍ଗନା, ଏଇ ଯେଉଁ କଥା ଅଛି, ଏ କଥାକୁ ନେଇକି ଆଜି ପିଲାମାନେ ଯେତୋଟି ଷ୍ଟଲ୍ କରିଛନ୍ତି, ପିଲାଙ୍କ ମାନଙ୍କୁ ଧନ୍ୟବାଦ।
ପିଲାମାନଙ୍କ ପାଇଁ କ'ଣ ଉଦ୍ଦେଶ୍ୟ ରହିବ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପିଲାମାନଙ୍କ ଉପରେ ରହିବ ଯେ ଖାଲି ଆମେ ପାଠର ନ ପଶି ଆଜି ଯେଉଁ ଶାରୀରିକ ହଉ, ମାନସିକ କଥା ହଉ, ଆଜି ପରିବେଶକୁ ରକ୍ଷା କରିବା କଥା ହଉ, ସେ କଥାକୁ ଆମେ ଗୁରୁତ୍ୱ ଦେବା ଉଚିତ। ପିଲାମାନେ ଆଜି ଦେଖିବେ ଯେ ପିଲାମାନେ ଆଉ ଯେଉଁମାନେ ଆଗ କଥାକୁ ଯିବା, ଆଜି ସେ ଫୁଟବଲ ଖେଳ ହଉ କି ଭଲି ଖେଳ ହଉ, ଆଜି ଖେଳଠୁ ପିଲାମାନେ ଦୂରେଇ ଯାଇ ମୋବାଇଲ ଭିତରେ ପଶି ଯାଇଛନ୍ତି। ସେଟା ମୁଁ ପିଲାମାନଙ୍କୁ କହିବି ଯେ ପାଲି ଚାକିରି ପଛ ନ ଗୋଡ଼େଇ ଆମେ ନିଜେ ହେବା, ଆମେ ଅନ୍ୟକୁ ଚାକିରି ଦେବା, ସେ କଥାକୁ ଗୁରୁତ୍ୱ ଦେବା ଉଚିତ।
ଆଜି ସହିଦନଗର ପିଏମଶ୍ରୀ ନୋଡ଼ାଲ ହାଇସ୍କୁଲର ଅନୁଷ୍ଠିତ ଯେଉଁ ଉତ୍ସବ, ଏ ଉତ୍ସବ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଥିଲା। ମନେ ପଡ଼ୁଛି, ଅତୀତରେ ଯେତେବେଳେ ଆମେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ ସେଦିନ ଓ ଆଜି ଦିନକୁ ଦେଖିଲେ ଈର୍ଷା ହେଉଛି ଯେ ଆଜି ଦିନରେ କାହିଁକି ଆମେ ସ୍କୁଲରେ ପାଠ ପଢ଼ୁନୁ। ଆଜି ବିଦ୍ୟାଳୟର ଶ୍ରେଣୀ ଗୃହଠାରୁ ଆରମ୍ଭ କରି କମ୍ପ୍ୟୁଟର ଶିକ୍ଷା ଏବଂ ବିଭିନ୍ନ ପ୍ରକାର ପିଲା ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା ଆବଶ୍ୟକତା ନାହିଁ। ତେଣୁ ଆସନ୍ତୁ ସମସ୍ତେ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା 2036ରେ ଆମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସେଇଆ। ଆଜି ପିଲାମାନଙ୍କ ଭିତରେ ଯେଉଁ ମେଳା ପ୍ରଦର୍ଶନ କରାଯାଇଛି, ଭାରି ଖୁସି ଲାଗୁଛି ଯେ ପିଲାମାନେ ଅତୀତର କଥା କିଛି ପାହାଚ ଆଗକୁ ନେଇଯିବା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ଲକ୍ଷ୍ୟ ସାଧିତ ହେବ।
ପଣ୍ଡା। ଆମର ଆଜି ଦୋକାନ ଯାତ୍ରା ଥିଲା, ଆମର ପିଏମଶ୍ରୀ ମେଳା ଆଜି ଅଛି। ତ ସବୁ କିଏ କିଛି ବନେଇଛନ୍ତି, କିଏ ଦୋକାନ ଯାତ୍ରା କରୁଛି, କିଏ କ୍ଲବରେ ଅଛି, ସବୁ କିଛି ନା କିଛି ଅଛନ୍ତି। ମୁଁ ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସବୁ ଯିଏ ଯାହା ଫୋପାଡ଼ି ଦେଉଛି, ସେଇଗୁଡ଼ାକୁ ଆଣିକି ଆମେ କିଛି ଯଦି ବନେଇକି ବିକିପାରିବା, ଆମର ବି ବହୁତ ଲାଭ ହେବ ନା। ତ ସେଥିପାଇଁ ମୁଁ ୱେଷ୍ଟ ମ୍ୟାନେଜମେଣ୍ଟରୁ କିଛି ବନେଇକି ବେପାର କରୁଛି।
ୟା ଦ୍ୱାରା ତମେ କ'ଣ ଶିକ୍ଷା ପାଇଲ ଏ ଯେଉଁ କାର୍ଯ୍ୟକ୍ରମରେ?
ଶିଖିବାକୁ ଏଇଆ ପାଇଲି ଯେ କିଛି ଯେକୌଣସି ଜିନିଷ ଆମେ ଫୋପାଡ଼ି ଦେଉଛନ୍ତି, ତା ଭିତରୁ ଆମେ ବହୁତ କିଛି ବି ବନେଇ ପାରିବା। ତାକୁ ମାନେ ବେପାର କଲେ ବହୁତ ବି ଆମର।
ଲାଭ ହବ। ବହୁତ ବି ଆକର୍ଷଣ ହେଇକି ଲୋକ ନେଲେଣି ବହୁତ ଜିନିଷ ଏମିତି।
ଛୋଟ ଛୋଟ ପିଲାମାନଙ୍କ ପାଇଁ ତମର କ'ଣ ବାର୍ତ୍ତା ରହିବ? ଏଇ ଯେଉଁ ବିଜନେସ୍, ପାଠ ପଢ଼ିବା ସହ ଯେଉଁ ବିଜନେସ୍ କଲ ସେ
ବନେଇ ପାରିବା ତ ବହୁତ ଆମର ଲାଭ ଅଛି। ତ ସମସ୍ତେ କିଛି ନା କିଛି ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବା ଆବଶ୍ୟକ।
ମୁଁ ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ, ହେଡ଼ମାଷ୍ଟର, ପିଏମଶ୍ରୀ ସହିଦନଗର ନୋଡ଼ାଲ ହାଇସ୍କୁଲ, ସହିଦନଗର। ଆଜି ଆମ ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ଦ୍ୱାରା ଆୟୋଜିତ ପିଏମଶ୍ରୀ ଉତ୍ସବ ଆମ ବିଦ୍ୟାଳୟରେ ଆୟୋଜିତ ହେଉଛି ଏବଂ ଏଇ ଯେଉଁ ପରିସରରେ ଆୟୋଜିତ ହେଉଛି, ସେଠି ତିନୋଟି କାର୍ଯ୍ୟକ୍ରମ ରହିଛି। ଗୋଟେ ହେଉଛି ଆକାଂକ୍ଷୀ ମେଳା, ଇନ୍ସପାୟାରିଂ ଓଡ଼ିଶା 2036, ଆକାଂକ୍ଷୀ ଛାତ୍ର ପରିଷଦ ଦ ଟ୍ୟାଲେଣ୍ଟ ଗ୍ୟାଲେରୀ ଏବଂ ଦୋକାନ ଯାତ୍ରା ଦ ପିଏମଶ୍ରୀ ବିଜନେସ୍ ସମିଟ୍। ଏଇ ଯେଉଁ ପ୍ରଥମଟି ରହିଲା ଆକାଂକ୍ଷୀ ମେଳା, ସେଥିରେ ପିଲାମାନେ ଯେ ସେମାନଙ୍କର 2036କି ବେସ୍ କରିକି ଆଗାମୀ 2036ରେ ଶିକ୍ଷାର ବ୍ୟବସ୍ଥା କ'ଣ ହେଇପାରିବ, ତାକୁ ଲକ୍ଷ୍ୟ କରିକି ସେମାନେ ଗୁଡ଼ାଏ ପ୍ରୋଜେକ୍ଟ କରିଛନ୍ତି। ତାପରେ ଆମର ଯେଉଁ ରହିଲା ଦ ଟ୍ୟାଲେଣ୍ଟ ଗ୍ୟାଲେରୀ, ଛାତ୍ର ପରିଷଦ, ଆମ ବିଦ୍ୟାଳୟ ଅଧୀନରେ ଥିବା ଛାତ୍ର ପରିଷଦରେ ଏବଂ ଛାତ୍ରଛାତ୍ରୀ ଏହାକୁ ଭଲ ଭାବରେ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ମନଭରି ଉପଯୋଗ କରିଛନ୍ତି।
ମୋ ନାମ ସତ୍ୟନାରାୟଣ ପଣ୍ଡା, ସହିଦନଗର। ଏ ଯେଉଁ ପିଏମଶ୍ରୀ ଉତ୍ସବ ସହିଦନଗର ପିଏମଶ୍ରୀ ସହିଦନଗର ନୋଡ଼ାଲ ହାଇସ୍କୁଲ ପରିସରରେ ହେଉଥିଲା, ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ହେଇଛି। ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା, କ୍ରୀଡ଼ାଙ୍ଗନ ହେଉ, ସାହିତ୍ୟ ସୃଜନୀ ହେଉ, କୌଶଳୀ ହେଉ, ଏଇ ଯେଉଁ ଲୁକାୟିତ ପ୍ରତିଭାକୁ ସେମାନେ ଆଜି ଯେଉଁ ପ୍ରଦର୍ଶନ କରିଛନ୍ତି, ଭାରି ସୁନ୍ଦର ଲାଗୁଛି ସେ ପରିବେଶ। ପିଲାମାନଙ୍କ ଭିତରେ ଏତେ ଗୁଡ଼ିଏ କଥା ଅଛି, ଆମେ ତାକୁ ଯଦି ଅନୁସନ୍ଧାନ କରିବା ତାହେଲେ ଜାଣିପାରିବା। ତାର ମୂଳ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ପିଏମଶ୍ରୀ ଉତ୍ସବ। ଏହି ଉତ୍ସବରେ ସମସ୍ତ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହାର କାର୍ଯ୍ୟକ୍ରମ। ଆଉ ପିଏମଶ୍ରୀ ଉତ୍ସବ ସମସ୍ତ ଛାତ୍ରଛାତ୍ରୀ ଯେଉଁ ଆମ ବିଦ୍ୟାଳୟ ଛାତ୍ରମାନଙ୍କୁ ଉତ୍ସାହିତ କରୁଛି। ସେମାନେ 10 ଦିନ ଧରି ସେମାନଙ୍କ ପ୍ରଗାଢ଼ ପରିଶ୍ରମ ଫଳରେ ସେମାନେ ଯେଉଁ ସବୁ ପ୍ରକଳ୍ପ କରିଛନ୍ତି, ଭାରି ସୁନ୍ଦର। ଶିକ୍ଷକ ଶିକ୍ଷୟିତ୍ରୀମାନେ, ସହିଦ ନୋଡ଼ାଲ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ, ତାଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ମନୋରମା ବାରିକ ଆଉ ମୋ ପୁଅ ଅଷ୍ଟମ ଶ୍ରେଣୀର ଛାତ୍ର ଦିବ୍ୟରଞ୍ଜନ ବାରିକ। ସେ ଏକ ଛୋଟ ଦହିବରା ଷ୍ଟଲ୍ କରିଛି। ଆଉ ଯାହା ହଉ, ଓଡ଼ିଶା ସରକାରଙ୍କ ଦ୍ୱାରା ଏତେ ଭଲ ଆୟୋଜନ କରିଥିବାରୁ ଛୁଆ ବି ଆଗକୁ କେମିତି ବଢ଼ିପାରିବେ, ସ୍ୱଳ୍ପ ଇନକମ୍ରେ କେମିତି ଆଗକୁ ବଢ଼ିପାରିବେ, ନିଜେ ପ୍ରତିପୋଷଣ କରିପାରିବ। ପାଠ ତ ସମସ୍ତଙ୍କ ଦ୍ୱାରା ହେଉଛି, ଚାକିରି କେତେ ଜଣ ପାଉଛନ୍ତି? ତା ବି କ୍ଷୁଦ୍ର ବ୍ୟବସାୟରେ ବି ନିଜ ପରିବାର ତ ପ୍ରତିପୋଷଣ କରିପାରିବେ। ଏଇଭଳିଆ ନେଇକି ସବୁ ପ୍ରକଳ୍ପ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛୁଆ ସବୁ ଆରମ୍ଭ କରିଛନ୍ତି। ଆଉ
ଧନ୍ୟବାଦ। ପରିଚୟଟା?
ମୁଁ ସୁଧାକର ସାହୁ, ମୁଁ ଜଣେ କଳାକାର, ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରର ଜଣେ କଳାକାର।
ଆଜ୍ଞା।
ମୋତେ ବହୁତ ଆଜି ଖୁସି ଲାଗୁଛି, ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କର ଆଗ୍ରହ, ଉତ୍ସାହ ଏବଂ ପିଲାମାନଙ୍କର ଲୁଚି ରହିଥିବା ଯେଉଁ ଗୁଣାବଳୀକୁ ଆଜି ପ୍ରତିପାଦନ କରି ଦେଖାଇ ଦେଇଛନ୍ତି। ତେଣୁକରି ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ପିଲାମାନଙ୍କର ଅଭିଭାବକ ହିସାବରେ ମୁଁ ଆଜି ଯାଇକି ଦେଖିଲି, ବହୁତ ଖୁସି ଲାଗିଲା। ପିଲାମାନେ କେମିତି କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରି ତାଙ୍କର କର୍ମତତ୍ପର ଜୀବନକୁ କେମିତି ଆଗକୁ ଆଗେଇ ନେବେ ଏବଂ ଜଣେ ଭଲ ମଣିଷ ହେବା ପାଇଁ ତାଙ୍କୁ ସୁପରାମର୍ଶ ଦେବେ, ମୁଁ ଏତିକି ଠାକୁରଙ୍କ ପାଖରେ ଲୟ ରଖୁଛି। ଏବଂ ପିଲାମାନଙ୍କର ଯେଉଁ ଗୁଣାବଳୀ ଅଛି, ସେଇଟା ବିକାଶ କେମିତି କରାଯାଇପାରିବ, 2036 ମସିହାରେ ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାହା ଏକ ଗୁଣାତ୍ମକ କ୍ଷେତ୍ରରେ ପରିଚିତ ଏବଂ ପିଲାମାନଙ୍କର ବିକାଶ ଭାର ଆଗେଇ ଚାଲୁ, ଏତିକି କହି ମୋର କାମନା ଜଣାଉଛି।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।